ଭୁବନେଶ୍ୱର କଟକରୁ ଯାତ୍ରୀ ପରିବହନ ସୁବିଧା କରିବା ଦାବିରେ ଭଏସ ଅଫ୍ ଆନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ପକ୍ଷରୁ 3 ଦିନ ଧରି ଜୟପୁର ବସଷ୍ଟାଣ୍ଡ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜନସାଧାରଣ ଧାରଣାରେ ବସିବାର ମୁଖ୍ୟ କାରଣ ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଭୁବନେଶ୍ୱର କଟକରୁ ଯାଉଥିବା ବସ୍ଗୁଡ଼ିକ ପରମିଟର ନଥିବା କାଳରେ ବନ୍ଦ କରିଦିଆଯାଇଛି। ସେପଟେ ଟ୍ରେନ୍ କି ବସ୍ ସୁବିଧା ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହି ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର କଟକକୁ ପରୀକ୍ଷା ଦେବାକୁ ଯାଉପାରୁନାହାନ୍ତି। କରୋନା ପରେ ପରେ ଜନସାଧାରଣଙ୍କର ଜୀବନ ଯାତ୍ରା ସ୍ୱାଭାବିକ କରିବା ନିମନ୍ତେ ସରକାର ପଦକ୍ଷେପ ନେବା ପାଇଁ ଘୋଷଣା କରିଥିଲେ ସୁଦ୍ଧା କୌଣସି ଯାତାୟାତ ସୁବିଧା କରିପାରୁନାହାନ୍ତି। ତେଣୁ ସଂଘ ଦାବି କରିଛି, ବସ୍ ପରମିଟର ସଂଖ୍ୟା କମ୍ ଥିବାବେଳେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ନିମନ୍ତେ ବସ୍ର ରୁଟ୍ ପରମିଟର କୋହଳ କରାଯାଉ, ଗାଡ଼ିଗୁଡ଼ିକୁ ତୁରନ୍ତ ପରମିଟର ଦିଆଯାଉ ଏବଂ ବେକାର ହୋଇ ବସିଥିବା ଶହ ଶହ କାର୍ଯ୍ୟରତ ବସ୍ କର୍ମଚାରୀ ପୁଣି କାର୍ଯ୍ୟରେ କିପରି ରଖାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଉ। ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଡକାଇ ଏହାର କିଛି ସମାଧାନ ବାଟ ବାହାର କରି ଜନସାଧାରଣଙ୍କର ସୁବିଧା ନିମନ୍ତେ ସବୁ ରୁଟ୍ରେ ବସ୍ ଚାଲିବା ପାଇଁ ଅନୁମତି ଦିଆଯାଉ, ନଚେତ୍ ସମାଧାନ ନ ବାହାରିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି କହିଛନ୍ତି ସଂଘର ମୁଖ୍ୟ ନରି ମହାନ୍ତି। କୋରାପୁଟ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।